କୋଭିଡ ମହାମାରୀ ଆରମ୍ଭ ଦିନଠାରୁ ସବୁଠାରୁ ଆଜି ଦିନଟା ହିଁ ଆମେ ପ୍ରତୀକ୍ଷା କରିଥିଲୁ, କେବେ ଆମ ପାଇଁ ଭ୍ୟାକ୍ସିନ୍ ଆସି ପହଞ୍ଚିବ। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଉ ମାନେ ସବୁଠାରୁ ଖୁସିର ବିଷୟ ମଧ୍ୟ କି ଆମ ରାଜ୍ୟରେ ଆଜି ଭ୍ୟାକ୍ସିନ୍ ଆସି ପହଞ୍ଚିବ, ଯେଉଁଟା କେନ୍ଦ୍ର ସରକାର ଦେଇଛନ୍ତି। ମୁଁ ଆପଣଙ୍କୁ ସକାଳେ ତଥ୍ୟ ଦେଇଥିଲି, 4:25ରେ ସ୍ପାଇସ୍ ଜେଟ୍ ଫ୍ଲାଇଟ୍ରେ ଆସି ପହଞ୍ଚିବ। ଏ ଭ୍ୟାକ୍ସିନ୍ ପହଞ୍ଚିଲା ପରେ ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଆମର ଅଫିସରମାନେ ଯିବେ, ଏୟାରପୋର୍ଟରୁ ରିସିଭ୍ କରିକି ଏଇ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର୍ ଯେଉଁଠିକି ମୁଁ ଆସିଛି ଆଜି ତଦାରଖ କରିବା ପାଇଁ, କେମିତି ଆମର ପ୍ରସ୍ତୁତି ଅଛି। ମୋ ସାଙ୍ଗରେ ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ମଧ୍ୟ ଅଛନ୍ତି, ଡକ୍ଟର ପାଣିଗ୍ରାହୀ। ଏଠି ଦେଖିକି ମୁଁ ଯିବି। ଏ ଭ୍ୟାକ୍ସିନ୍ ଆସି ପହଞ୍ଚିଲା ପରେ ଆମେ ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ମୁଁ ଆଜି ଚିଠି କରିଦେଇଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ କଲେକ୍ଟରମାନଙ୍କୁ ଆଉ CDM ମାନଙ୍କୁ, ସେମାନେ ତାଙ୍କର ଭ୍ୟାକ୍ସିନ୍ ଭ୍ୟାନ୍ ପଠାଇବେ ଆମର ଏଇ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରକୁ। ଏଠୁ ଆମେ ଆଲୋକେସନ୍ କରୁଛୁ ଭ୍ୟାକ୍ସିନ୍ କେଉଁ ଜିଲ୍ଲାକୁ କେତେ ଯିବ। ସେ ଆଲୋକେସନ୍ ଅନୁସାରେ ସେମାନେ ଏଠୁ ଭ୍ୟାକ୍ସିନ୍ ନେଇକି ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରରେ ରଖିବେ। ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରରୁ କୋଲ୍ଡ ଚେନ୍ ମାଧ୍ୟମରେ ଯେଉଁ ଜାଗାରେ ଯେଉଁ 100ଟା ଜାଗା ସ୍ଥିରୀକୃତ କରାହେଇଛି ଯେଉଁଠି ଭ୍ୟାକ୍ସିନ୍ ଦିଆଯିବ ସାରା ରାଜ୍ୟରେ, ସେଇ ଜାଗାମାନଙ୍କୁ ଭ୍ୟାକ୍ସିନ୍ କୋଲ୍ଡ ଚେନ୍ରେ ପଠାଯିବ। ଏବଂ 16 ତାରିଖରେ ଯେଉଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅଛି, ସେଇଦିନ ଭ୍ୟାକ୍ସିନ୍ ଦେବା ପାଇଁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଦୁଇ ଦୁଇ ରାଉଣ୍ଡ ଆମର ଡ୍ରାଏ ରନ୍ ମଧ୍ୟ ସରିଛି, 2 ତାରିଖରେ ଆଉ 8 ତାରିଖରେ। ତେଣୁ ସେ ପ୍ରସ୍ତୁତି ସରିଯାଇଛି, ଲୋକମାନେ ଅପେକ୍ଷାରେ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 3,28,000 ସ୍ୱାସ୍ଥ୍ୟକର୍ମୀ, which includes anganwadi worker, ତାଙ୍କୁ ଆମର ଭ୍ୟାକ୍ସିନ୍ ଦିଆଯିବ। ଆଜି ଯେତିକି ଭ୍ୟାକ୍ସିନ୍ ଆସିଛି ଆଉ କୋଭାକ୍ସିନ୍ର ମଧ୍ୟ ଭ୍ୟାକ୍ସିନ୍ ଆମକୁ 20,000 ଆଲର୍ଟ ହେଇଛି। 4,08,000 ଡୋଜ୍ ଆଲର୍ଟ ହେଇଛି ଆମର କୋଭିସିଲ୍ଡ, ଯେଉଁଟା ସେରମ୍ ଇନଷ୍ଟିଚ୍ୟୁଟ୍ର। 20,000 ଭ୍ୟାକ୍ସିନ୍ ଆଲର୍ଟ ହେଇଛି କୋଭାସିଲ୍ଡର। ପର୍ଯ୍ୟାୟକ୍ରମେ ପୁଣି କାଲି ମଧ୍ୟ ଆଲର୍ଟ ହେଇପାରେ, ଆମେ ଅପେକ୍ଷା କରୁଛୁ। ଏ ପ୍ରଥମ ପର୍ଯ୍ୟାୟରେ ଯେତେ ଲୋକ ସମସ୍ତଙ୍କ ପାଇଁ ଭ୍ୟାକ୍ସିନ୍ ଆସିଯିବ। ଏ ଭ୍ୟାକ୍ସିନ୍ ଏମିତି ପର୍ଯ୍ୟାୟକ୍ରମେ ଏ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରୁ ରିସିଭ୍ ହେଇକି ଏଠୁ ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରକୁ ଯିବ, ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରକୁ ଅନ୍ୟ ଆଡ଼େ ଯିବ। ଆମ ରାଜ୍ୟରେ ଭ୍ୟାକ୍ସିନ୍ ଦେବାରେ କୌଣସି ଅସୁବିଧା ନାହିଁ, କାରଣ ଆମେ ବିଭିନ୍ନ ପ୍ରକାର ଇମ୍ୟୁନାଇଜେସନ୍ କାର୍ଯ୍ୟକ୍ରମ କରୁଛୁ। ତେଣୁ ଆମର ସମସ୍ତ କର୍ମଚାରୀମାନଙ୍କର ଦକ୍ଷତା ଅଛି। ତେଣୁ ଏ ଭ୍ୟାକ୍ସିନ୍ କାର୍ଯ୍ୟକ୍ରମରେ କୌଣସି ଅସୁବିଧା ହେବ ନାହିଁ।
ସାର୍, 40,000।
4,08,000 ଡୋଜ୍।
ଦିଆହବ।
ଗୋଟେ ଡୋଜ୍ର ରହିଲା ପରେ 28 ଦିନ ପରେ ସେକେଣ୍ଡ ଡୋଜ୍ ଦିଆଯିବ। ସେକେଣ୍ଡ ଡୋଜ୍ର 14 ଦିନ ପରେ ଆଣ୍ଟିବଡି ଡେଭଲପମେଣ୍ଟ ହେବ।
ପ୍ରଥମେ ଯୋଉଟା ଦେବେ, ସେଟା 28 ଦିନ ପରେ ଦେବେ ଆଉଥରେ, ତ ପ୍ରଥମେ କେତେ ଦେବେ?
ହଁ। ଆମର ପ୍ରତି ଫ୍ୟାସିଲିଟି ୱାଇଜ୍ ଯେଉଁ 100ଟା 60ଟା ଫ୍ୟାସିଲିଟିରୁ ଆମର କୋୱିନ୍ ସଫ୍ଟୱେୟାରରୁ SMS ଯିବ କେଉଁ ଲୋକମାନେ ଆସିବେ ଭ୍ୟାକ୍ସିନ୍ ନେବା ପାଇଁ। ଆମେ ସ୍ଥିରୀକୃତ କରୁଛୁ, ଯେହେତୁ ବର୍ତ୍ତମାନ ଭ୍ୟାକ୍ସିନ୍ ଯାଉଛି ଜିଲ୍ଲାକୁ, ଯେଉଁମାନେ ବୟସ ଅଧିକା ଥିବ ସେମାନଙ୍କୁ ପ୍ରଥମେ ଆଗ ଇଣ୍ଟିମେଟ୍ କରିବୁ, ଯେଉଁ health care worker. That is the norm we shall follow. ନହେଲେ କିଏ କହିବ ଆକୁ ଦିଆହେଲା, ତାକୁ ଦିଆହେଲା। ବୟସ ଅଧିକା ଗୋଟେ ନର୍ମ, ଆଉ ଦ୍ୱିତୀୟ ନର୍ମ ହେବ ଯେଉଁଠି କୋଭିଡ଼ର ଇଏଟା ଅଧିକା ଥିଲା, ସେଇ ଫ୍ୟାସିଲିଟି ଗୁଡ଼ାକରେ ଆଗ କଭର କରାଯିବ।
ସାର୍, 4 ଲକ୍ଷ, ଯୋଉ 4 ଲକ୍ଷ, ସାର୍, ଗୋଟେ ମିନିଟ୍।
ଗୋଟେ ମିନିଟ୍।
ଯୋଉ 4,08,000 ଡୋଜ୍ ଆସିଛି, ପ୍ରଥମ ପର୍ଯ୍ୟାୟରେ ଆପଣ କେତେ ଲୋକଙ୍କୁ ସେ ଡୋଜ୍ଟା ଦେବେ?
ହଁ। ଚାରି ଆମେ ସମସ୍ତଙ୍କୁ ଦେବୁ ଏଇ 4 ଲକ୍ଷ। ଏଇଟା ତ ଫାର୍ଷ୍ଟ ଫେଜ୍ ଆରାଇଭାଲ ନା, ପୁଣି ସେକେଣ୍ଡ ଫେଜ୍ ଆସିବ ନା। ଏଇଟା ନୁହେଁ ଯେ ସବୁ ଯାକ ଭ୍ୟାକ୍ସିନ୍।